ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଫଳରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏହାପରେ ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ସାରା ଭାରତରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି।
अपने आसपास किसी संदिग्ध वस्तु को न छुएं। संदिग्ध वस्तु जैसे ट्रांजिस्टर, संदिग्ध वस्तु जैसे ट्रांजिस्टर, इलेक्ट्रॉनिक गैजेट या कोई छोटा बैग।
ଏହାରି ଭିତରେ କଟକ ରେଳ ଷ୍ଟେସନର ଆରପିଏଫ୍ ପୋଲିସ ପକ୍ଷରୁ ରେଗୁଲାର ଚେକଅପ୍ ଭଳି ମକ୍ ଡ୍ରିଲ୍ କରାଯାଇଛି, ଯାହାଦ୍ୱାରା ଷ୍ଟେସନରେ ଥିବା ସମସ୍ତ ଯାତ୍ରୀଙ୍କୁ ସନ୍ଦିଗ୍ଧ ଲୋକଙ୍କଠାରୁ କିଛି ନ ନେବା, କେହି ବ୍ୟକ୍ତି କିଛି ଖାଇବାକୁ ଦେଲେ ନ ଖାଇବା, ଏହା ସହ ଯଦି କୌଣସି ସ୍ଥାନରେ କିଛି ବ୍ୟାଗ୍ କିମ୍ବା କିଛି ଇଲେକ୍ଟ୍ରୋନିକ୍ ବସ୍ତୁ ରହିଥାଏ, ତାକୁ ନ ଛୁଇଁବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ଦିଆଯାଇଥିଲା।
ये हमारा जनरल चेकिंग है। इसमें हमारे पास हैंड हेल्ड स्कैनर है और अवेयरनेस करने के लिए लाउड स्पीकर का इस्तेमाल कर रहे हैं। सभी ने अपना बॉडी वॉर्न कैमरा पहना हुआ है और ये हम जनरल अवेयरनेस रेगुलर करते हैं। ये हमारा रेगुलर चेकिंग है। ये अवेयरनेस प्लस में कुछ भी कंट्राबैंड आइटम्स या उसको चेकिंग के लिए होता है। ये वो एक पहलू हो सकता है, लेकिन ये हमारा रेगुलर और जनरल चेकिंग चल रहा है। लोगों में हम फ्लैग मार्च जनरली यहाँ पे कर रहे हैं ताकि क्रिमिनल्स में डर आए और लोगों में विश्वास बढ़े।
ଯାତ୍ରୀମାନଙ୍କ ବ୍ୟାଗକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରେଳରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ସଚେତନ କରିବା ଓ ଅପରାଧୀମାନଙ୍କ ମନରେ ଅପରାଧ ନ କରିବା ପାଇଁ ଭୟ ସୃଷ୍ଟି କରାଇବା ବୋଲି ରେଳ ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି।
ଦରକାର କାହିଁକି ଯେଉଁ ପ୍ୟାଣ୍ଡେମିକ୍ ଆଟାକ୍ ହେଲା ପହଲଗାଁରେ 22 ତାରିଖ ଦିନ, ବହୁତ ହି ଖରାପ ଜିନିଷ ହେଲା ସେଇଟା। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ବହୁତ ଭଲ ଆକ୍ସନ୍ ନେଇକି, ଇମିଡ଼ିଏଟ୍ ଆକ୍ସନ୍ ନେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରୁଛି। ଆଉ ଆମର ଦେଶର ନୌଜବାନ ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ଏଇଟା ସୁରକ୍ଷା ପାଇଁ ସେମାନେ ରାତି ଦିନ ଏକ କରିକି କାମ କରୁଛନ୍ତି। ଆଉ ମକ୍ ଡ୍ରିଲ୍ ହେବା it's necessary, କାହିଁକି ସେ ଚେକିଂରେ କିଛି ଜାଣିବେ ଆଉ ତାକୁ ତୁରନ୍ତ ଯାଞ୍ଚ କରିବେ ଆଉ ଲୋକ ପାଇଁ ବଢ଼ିଆ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।